କମିଶନରେଟ୍ ପୋଲିସ ପଞ୍ଝାରେ ବ୍ରାଉନ ସୁଗାର ବେପାରୀ। ଜଟଣୀ ଥାନା ମା ଖଣ୍ଡୁଆଳ ମନ୍ଦିର ନିକଟରେ ପୋଲିସର ଚଢ଼ାଉ। ଚଢ଼ାଉ ସମୟରେ ପୋଲିସ ହାତରେ ଧରାପଡ଼ିଲେ ଭଦ୍ରକ ବଡ଼ଶଙ୍କରପୁର ତଳସାହିର ଶେଖ୍ ସଇରୁଦ୍ଦିନ ଓ ଶେଖ୍ ମହମ୍ମଦ। ଦୁଇ ଜଣଙ୍କ ନିକଟରୁ 41 ଗ୍ରାମ ବ୍ରାଉନ ସୁଗାର ସହ 4370 ଟଙ୍କା ଜବତ କରାଯାଇଛି। ଜବତ ବ୍ରାଉନ ସୁଗାର ମୂଲ୍ୟ 4 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଜଳେଶ୍ୱରରୁ ବ୍ରାଉନ ସୁଗାର ଆଣି ସେମାନେ ଗତ କିଛି ଦିନ ଧରି ଜଟଣୀ ଅଞ୍ଚଳରେ ବିକ୍ରି କରୁଥିଲେ ବୋଲି ଜୋନ୍ ଏସିପି ସୂଚନା ଦେଇଛନ୍ତି।
ଆଇଆଇସି ଗୋଟେ ଟିମ୍ ଗଠନ କଲେ ଏସ୍ଆଇଜିଏସ୍ ବାରିକଙ୍କର ନେତୃତ୍ୱରେ। ତ ଇମିଡ଼ିଏଟଲି ସେଠାକୁ ଯାଇ ଇନଫର୍ମେସନ୍ ଅନୁସାରେ ଦୁଇ ଜଣଙ୍କୁ ଆପ୍ରେହେଣ୍ଡ କରିପାରିଥିଲୁ ଏବଂ ସେମାନଙ୍କୁ ପଚରାପଚରି କରି ଜଣାପଡ଼ିଲା ଯେ ସେମାନେ ଗୋଟେ ଅଭିନୟ ଉପାୟରେ ସେଠୁ ଭଦ୍ରକରୁ ଆସୁଛନ୍ତି। ପ୍ରାୟ 41 ଗ୍ରାମର ବ୍ରାଉନ୍ ସୁଗାର, ଯେଉଁଟାର ମୂଲ୍ୟ ପ୍ରାୟ 4ରୁ 5 ଲକ୍ଷ ଟଙ୍କା ହେବ, ତାଙ୍କଠାରୁ ଜବତ କରିଛୁ।